ଭାଇ, କଣ ନେବେ? ବାହାର ନେବେ?
ବର୍ତ୍ତମାନ ଦେଖନ୍ତୁ, ଜିତୁ ମହାନ୍ତି ଆମର ଦୋକାନ ଖୋଲିକି ବସିଛି ପଡ଼ିଆରେ।
ବିସ୍କେଟ୍ ନେବେ?
ଯାହା ଖାଇବେ ଗୋଟେରେ ଗୋଟେ ଫ୍ରି, ଗୋଟେରେ ଗୋଟେ ଫ୍ରି କେବଳ ପ୍ଲେୟାରମାନଙ୍କୁ। ଦେଖନ୍ତୁ, ଆଜି ହେଉଛି ଆମ ଗାଁର ଟୁର୍ଣ୍ଣାମେଣ୍ଟ। ଏଠି ଦେଖୁଛନ୍ତି, ପ୍ଲେୟାର ମାନେ ପ୍ରି ପ୍ଲାନିଂ କରୁଛନ୍ତି କେମିତି ଆଜି ୱିନ୍ ହେବେ, ପ୍ରି ପ୍ଲାନିଂ କରୁଛନ୍ତି। ଏଠି ଦେଖୁଛନ୍ତି ଡକ୍ଟର ରାଜୁ, ଜୟରାମ, ଗଣେଶ, ପୁରା ଆମର ମାନେ ବିଶିଷ୍ଟ ଖେଳାଳି ବା ପ୍ଲେୟାର। ଆପଣ ଦେଖୁଛନ୍ତି ବିବିସିସିର ଏମାନେ ହେଉଛନ୍ତି ପୁରା ଦମଦାର ବ୍ୟାଟ୍ସମ୍ୟାନ୍ କରି ପୁରା ରେକର୍ଡ଼ କରିଥିବା ବ୍ୟାଟ୍ସମ୍ୟାନ୍ ମାନେ। ଆଜିକି ଦେଖିବାର ଅଛି ସେମାନଙ୍କର ପ୍ରଦର୍ଶନ କିଭଳି ରହୁଛି। ଦେଖନ୍ତୁ, ଇଏ ପ୍ରାକ୍ଟିସ୍ ବର୍ତ୍ତମାନ ଦେଖନ୍ତୁ, ୟାଙ୍କର ପ୍ରାକ୍ଟିସ୍ ପ୍ରବଳ, କିନ୍ତୁ ବେଳେବେଳେ ପୁରା ଧୁଆନ୍ଧାର ବ୍ୟାଟିଂ କରନ୍ତି ବାଉଁଳି ହିସାବରେ। ଦେଖି ଟିକେ ମୁହଁଟା ଦେଖନ୍ତୁ, ବଳଭଦ୍ର ଦେଖନ୍ତୁ। ଆଉ ସିଏ ଯଦି, ହଁ, ମାନେ କୁହାଯାଉଛି ସିଏ ଯଦି ତାଙ୍କ ବ୍ୟାଟ୍ରୁ ରନ୍ ବାହାରିଲେ ସେ ଏକୁଟିଆ ହିଁ ଲଢ଼ିଯିବେ। 200 ରନ୍ ବାହାର କରିବା ସକ୍ଷମ ତାଙ୍କ ପାଖରେ ଅଛି। ଆଉ ଏପଟେ ଆମର ଦେଖନ୍ତୁ, ଇଏ ହେଉଛନ୍ତି ଆମର ଫାଷ୍ଟ ବୋଲର ଏବଂ ଇଏ ହେଉଛନ୍ତି ଆମର ଅଲରାଉଣ୍ଡର ଜଣେ ଅଛନ୍ତି। ଦେଖନ୍ତୁ ଗୁଡ୍ଡୁ, ଇଏ ହେଉଛନ୍ତି ବୁଲୁ ଆମର ଫାଷ୍ଟ ବୋଲିଂ ପୁରା ତାଙ୍କର 150 ସ୍ପିଡ଼ରୁ ଅଧିକ। ଇଏ ହେଉଛନ୍ତି ନିରଞ୍ଜନ, ଅଲରାଉଣ୍ଡର ଆମର। ଦେଖନ୍ତୁ, ବର୍ତ୍ତମାନ ଖେଳିବାରେ ଏତେ ନିଶା ବା ଆଗ୍ରହ ଯେ ବର୍ତ୍ତମାନ ତାଙ୍କ ଡ୍ୟୁଟି ଛାଡ଼ିକି ଆଜି ବର୍ତ୍ତମାନ ଖେଳିବା ପାଇଁ ଆସିଛନ୍ତି। ନିଜ ଗାଁ ମାଟିର ସମ୍ମାନ ରଖିବା ପାଇଁ, ବଞ୍ଚିବା ପାଇଁ ଆଜି ଆସିଛନ୍ତି। ଦେଖୁଛନ୍ତି, ଦେଖନ୍ତୁ ଶିବ, ଇଏ ଆମର ଇଏ ପୁରା ସିକ୍ସର ବ୍ୟାଟ୍ସମ୍ୟାନ୍, ବଲ୍କୁ ଗୋଡ଼ରେ ବାଡ଼େଇକି ବାଉଣ୍ଡ୍ରି ଛକା ବାଡ଼େଇ ଦେବା ପିଲା ଇଏ। ଦେଖନ୍ତୁ, ବଳଭଦ୍ର ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି। ସୁନ୍ଦର ସୁନ୍ଦର। ଆଜି ଦେଖିବାର ଅଛି ଲାଇଭ୍ ମ୍ୟାଚ୍ରେ କିଭଳି ଭାବରେ ସେ ମ୍ୟାଚ୍ରେ କେମିତି ରନ୍ ଆଜି ତାଙ୍କ ବ୍ୟାଟ୍ରୁ ବାହାରୁଛି, ଖାଲି ଦେଖିବା।
ମିଷ୍ଟର ତପି ପାତ୍ର। ବର୍ତ୍ତମାନ ଦେଖନ୍ତୁ, ଦୁଇ ଦଳର ପ୍ଲେୟାର ମାନେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରୁଛନ୍ତି କିଭଳି ଭାବରେ ଆଜି ମ୍ୟାଚକୁ ବିଜୟୀ କରିବେ। ଏହି ମ୍ୟାଚ୍ ଆମେ କହି ରଖୁଛୁ, ଏ ମ୍ୟାଚ୍ ହେଉଛି ବୋଲିଂ କ୍ରିଜ୍ ଏବଂ ବ୍ୟାଟିଂ ହେଉଛି ଉଭୟ ଆଭରେଜ କ୍ରିଜ୍। ରନ୍ ଚାହିଁଲେ ଆପଣ 200 ସ୍କୋର କ୍ରସ୍ କରିପାରିବେ ଏବଂ 50 ଭିତରେ ମଧ୍ୟ ଚାହିଁଲେ ବି ରଖିପାରିବେ। ତେଣୁ ନିଜର ପ୍ରଦର୍ଶନ ଉପରେ ନିର୍ଭର କରୁଛି ଆପଣଙ୍କର ବିଜୟ। ଆଜି ମ୍ୟାଚ୍ 16 ଓଭର ବିଶିଷ୍ଟ ମ୍ୟାଚ୍। ଏହି ସହିତ ତପିଙ୍କୁ ଅନୁରୋଧ କରିବି, ଏପଟେ ବାଣପୁର ଟିମ୍ର ଯୋଉ ପ୍ଲେୟାର ମାନେ ପ୍ଲେୟାର କରୁଛନ୍ତି ତାଙ୍କର ଏକ ଭିଡିଓ କରିବା ପାଇଁ ପ୍ଲେୟାର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଶା କରାଯାଉଛି ଆଜିର ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ସଂଘର୍ଷ ହେବ। 16 ଓଭର ବିଶିଷ୍ଟ ମ୍ୟାଚ୍, 5 ଓଭର ପାୱାର ପ୍ଲେ। ଆପଣ ଦେଖୁଛନ୍ତି କୁସୁମୀ ନଦୀ ଗ୍ରାଉଣ୍ଡର ଟୁର୍ଣ୍ଣାମେଣ୍ଟ, 2022ର ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ବିବିସିସି ଗୋଲାସାହି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର ତୃତୀୟ ଲେଗ୍ ମ୍ୟାଚ୍। ଏହି ତୃତୀୟ ଲେଗ୍ ମ୍ୟାଚ୍ରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଘରୋଇ ଟିମ୍ ଗୋଲାସାହି ବନାମ ବାଣପୁର, ବଡ଼ ବାଣପୁର। ଜୋରଦାର କରତାଳି ଯୋଉ ଆମର ଦୁଇ ଓପନର ବ୍ୟାଟ୍ସମ୍ୟାନଙ୍କ ପାଇଁ। ଦୁଇ ଓପନର ବ୍ୟାଟ୍ସମ୍ୟାନ ଆଗେଇ ଯାଉଛନ୍ତି ବ୍ୟାଟିଂ ପାଇଁ। ବ୍ୟାଟ୍ସମ୍ୟାନ ସୁନ୍ଦର, ଜୋରଦାର ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ପିଣ୍ଟୁ, କିନ୍ତୁ ବିଫଳ ହୋଇଥିଲେ। ସଞ୍ଜୟ ଟୁ ପିଣ୍ଟୁ, ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିନେଇଛନ୍ତି ସଞ୍ଜୟ। ଜବରଦସ୍ତ ବୋଲିଂ ସଞ୍ଜୟଙ୍କ ଦ୍ୱାରା। ଷ୍ଟେଟ୍ ଅଞ୍ଚଳ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ।
ପ୍ରଥମ ବଲ୍, ପ୍ରଥମ ଛକା, ଯିଏକି ଜଣେ ଦ୍ରୁତଗାମୀ ବ୍ୟାଟ୍ସମ୍ୟାନ ବଳି। ବଲଟି ସିଧା ଯାଇ ନଦୀ ବର୍ଷରେ।
କୋଉଠି ଦିଟା ସାଇଜ? କିଏ କହୁଛି ସବୁ ସାଇଜ? ଦିଟା ସାଇଜ।
ସୁନ୍ଦର ଡିଫେନ୍ସ ଥିଲା, କୌଣସି ରନ୍ ନଥିଲା।
ଦିଟା ସାଇଜ, ଦିଟା ସାଇଜ। ଆମେ ରୁଆରେ ପକେଇଗଲୁ ତ ସବୁ ଜାଗା କଲା ବେଳକୁ ମନ ଇଚ୍ଛା। ଭଲ କଥା କହୁଛୁ।
ହାଲକା ଢଙ୍ଗରେ ଖେଳି ଦେଇଥିଲେ ବଳକୁ, ଆଉ ଏକ ରନ୍ ଯୋଗୁ। ବୋଲିଂ ବାର ସମସ୍ତ ଦୀପକ, ଡକ୍ଟର ରାଜୁ ହାଲକା ଢଙ୍ଗରେ ଖେଳି ଦେଇଥିଲେ। କୌଣସି ବୋଲର ପିଣ୍ଟୁ, ଦ୍ୱିତୀୟ ଓଭର ଭାର ସମ୍ଭାଳୁଛନ୍ତି ପିଣ୍ଟୁ। ଆଉ ଏକ ଏଥି ସହିତ 4, ଦଳକୁ ଆଉ 4 ରନ୍ ଯୋଗୁ। ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ବଳି। ଆଜି ଗୋଟେ ବଲ ନେଇ ସେ ବଳି।
ଆଉ 4 ରନର ଯୋଗ। ଚାଳନା କରୁଛନ୍ତି ଦୁଇ ଦକ୍ଷ ଅମ୍ପାୟାର। ହାଲକା ଢଙ୍ଗରେ ଖେଳି ଦେଇଥିଲେ ଡକ୍ଟର ରାଜୁ। ବଲ୍ ସିଧା ଫିଲ୍ଡରଙ୍କ ହାତରେ ପହଞ୍ଚିଯାଇଛି। ଏସହିତ ଆଉ ଏକ ରନ୍ର ଯୋଗ। ଦଳ ପହଞ୍ଚିଛି 17। ଟୁଟୁ ସାମ୍ନାରେ ବଳି ଓ ଗୋଡ଼ା ମାରିଥିଲେ, ସେଟା ୱାଇଡ୍ ଦେଖିଲା ବାଇ ରବୀନ୍ଦ୍ର କୁମାର। ଘୁରାଇ ମାରିଥିଲେ, ବଲଟି ସିଧା ଚାଲି ଯାଇଛି ନଦୀ ପାର୍ଶ୍ୱକୁ। ଆମର ଭଲେଣ୍ଟିୟରକୁ ଅନୁରୋଧ ହେଉଛି, ବଲଟି ନଦୀକୁ ଛାଡ଼ନ୍ତୁ ନାହିଁ, ଓଦା ହେଇଯିବ। ଘୁରାଇ ମାରିଥିଲେ ଡକ୍ଟର ରାଜୁ, କିନ୍ତୁ ବଲ୍ ସିଧା ଘୁରାଇ ମାରିଥିଲେ, ଆଉ 4 ରନ୍ର ଯୋଗ। ସାମ୍ନାରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ବିପି କୃଷ୍ଣ। ଘୁରାଇ ମାରିଥିଲେ, ସିଧା ପହଞ୍ଚିଛି। ଘୁରାଇ ମାରିଥିଲେ ବଲଟି, ଏଥ ସହିତ ସୁନ୍ଦର କ୍ୟାଚ୍।